ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସନ୍ଧ୍ୟା ପାଇଁ କିଛି ବନେଇବା ହାଲକା ଫୁଲକା। ତ ଏମିତି ବିସ୍କୁଟ୍ ତ ଆପଣମାନେ ବେଶୀ ମାର୍କେଟରୁ ଖାଇଥିବେ, ଆଜି ଚାଲନ୍ତୁ ଘରେ ବନେଇ ଖାଇବା। ଏଇଟା ଏମିତି ପୁଅର ଖାଇବାର ବହୁତ ଇଚ୍ଛା ଥିଲା କି ବହୁତ ଦିନ ହେଲା ମା ବିସ୍କୁଟ୍ ଖାଇନି, ଚାଲ ବନେଇବା। ତ ସେଥିପାଇଁ ଏମିତି ଆଜି ମୁଡ଼୍ ନଥିଲା ବନେଇବାକୁ, ଆଉ ପୁଅକୁ କହିଲି ଟିକେ ହେଲ୍ପ କରିବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଯେତିକି ଆପଣମାନେ ମଇଦା ନେବେ ନା, ତାର 8 ଭାଗରୁ ଭାଗେ ନେଇଯିବେ ବେସନ। ତ ମୁଁ ଏଇଠି ଗୋଟେ କଟୋରା ଫୁଲ୍ ନେଇଯାଇଛି ମଇଦା, ଆଉ ତା ସହିତ ଏଠି ଦେଇଦେଇଛି 2.5 ଚାମଚ ବେସନ। ତ ସେଇ ଅନୁସାରେ ଆପଣମାନେ ସେଇ ରେସିପିରେ ନେଇଯିବେ। ଏବେ ଏଠି ଦେଇଦେବା ଘିଅ 2 ଚାମଚ। ଘିଅ 2 ଚାମଚ ଦେଲା ପରେ ତାକୁ ଭଲ ଭାବରେ ଆମେ ମିଶାଇଦେବା ଗୋଳେଇକରି। ତାପରେ ଏମିତି ମୁଠା କରି ଦେଖିବେ, ଏମିତି ମୁଠା ହେଲେ ଜାଣିବେ ଆପଣଙ୍କର ବିସ୍କିଟ୍ଟା ଭଲ ଆସିବ। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଚିନି। ଚିନିକୁ ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ଦେଖିକରି ଆପଣ ଦେବେ, ବେଶୀ ମିଠା ବା କମ୍ ମିଠା ଯେଉଁ ହିସାବରେ ଆପଣଙ୍କର ଦରକାର। ମୁଁ ଏଠି 3.5ରୁ 4 ଚାମଚ ନେଇଯାଇଛି। ଏଥିରେ ମୁଁ 4-5ଟା ଅଳେଇଚ ନା ଗୁଣ୍ଡ କରିଦେଇଥିଲି ଚିନିରେ। ତ ଏକାଥରେ ସେଥିରେ ଗୁଣ୍ଡ ହେଇଗଲେ ତା'ର ବାସ୍ନାଟା ବି ଭଲ ଆସିବ। ତାପରେ ଚିନି ଅଳେଇଚ ବାଲା ଯେଉଁ ପାଉଡ଼ର ନା ଏଠି ରହିଲେ ଏମିତି ଚା କଫିରେ ବି ଟିକେ ଟିକେ ଦେଲେ କେତେବେଳେ ଭଲ ଲାଗିବ। ଗୋଟା ଅଳେଇଚ ଗୋଟେ ରହିଯାଇଥିଲା, ତ ତାକୁ ଫ୍ରେଣ୍ଡସ୍ ବାହାର କରିକି ମୁଁ ସାଇଡ଼୍ କରିଦେଲି। ଏବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଏମିତି ମିଶାଇ ନେଲା ପରେ ଚିନିଟାକୁ, ତାପରେ ଏଠି ଆମେ ଦେଇଦେବା କ୍ଷୀର। ଏହି ସମୟରେ ନା ଫ୍ରେଣ୍ଡସ୍, ଚିନି ସହିତ ଆପଣ ଟିକେ ନାକୁ ଗୋଟେ ପିଞ୍ଚ ସୋଢ଼ା, ଖାଇବା ସୋଢ଼ା ଅଳ୍ପ ଟିକେ ଦେଇଦେବେ, ହେଲେ ଭଲ ଭାବରେ ଆପଣଙ୍କର ମାନେ ପୁରା କୁରକୁରି ଖସଖସିଆ ଟାଇପ୍ରେ ହେବ। ଏବେ ଫ୍ରେଣ୍ଡସ୍, ତାକୁ ଯାକ ଏମିତି do କରିଦେବା ଅଳ୍ପ ଅଳ୍ପ କ୍ଷୀର ଦେଇକରି। ଏକଦମ ଏଥିରେ ପାଣି ୟୁଜ୍ କରିବେନି। ପାଣି ୟୁଜ୍ କଲେ ଆପଣଙ୍କର ବିସ୍କିଟ୍ ଭଲ ହେବନି। ଯେଉଁ ସାଇଜ୍ର ଯେତେ ବଡ଼ କରିବାର ଥିବ, ସେଇ ହିସାବରେ ଆପଣମାନେ କଟିଂ କରିଦେବେ। ତ ମୁଁ ଏଠି ଛୋଟ ଛୋଟ ଦେଖନ୍ତୁ କଟିଂ କରିଦେଇଛି। ଏଠି ବେଶୀ ନା ବଡ଼ ନା ବେଶୀ ଛୋଟ, ଏଇ ଟାଇପ୍ର ମାନେ ମିଡ଼ିୟମ୍ ସାଇଜ୍ର ବିସ୍କୁଟ୍ କରିବା ପାଇଁ। ଏବେ ତାକୁ ଦେଖନ୍ତୁ, ପୁଅକୁ କହିଲି, ତାକୁ ଗୋଲ କରିକି ଏମିତି ସବୁ ଚେପ୍ଟା କରିଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଏମିତି ଚେପ୍ଟା କରି କରି ଦେଇପାରିବେ, କିମ୍ବା ଏକୁ ନା ଟିକେ ଡିଜାଇନ୍ ଦେବା ପାଇଁ ଆପଣମାନେ ଯେକୌଣସି ଜାଲି ଚଟୁ ହେଉ ବା ଏମିତି ଯେଉଁ ଛଣା ସବୁ ଯେଉଁ ଥାଏ, କୌଣସି ଡବାର ଖୋଳ ଯେଉଁଥିରେ ଡିଜାଇନ୍ ଥିବ, ଆପଣମାନେ ଏଇଥିରେ ଏମିତି ପ୍ରେସ୍ ଦେଇକରି ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ସୁନ୍ଦର ଲୁକ୍ ଆସିଗଲା। ଆଉ ସେଥିରେ ଆମେ ଏଇ ଡିଜାଇନଟିକୁ ସବୁଥିରେ କରିଦେବା। କରିକି ତାକୁ ପାଲଟି କରିକି ରଖିଦେବା। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ମୁଁ ଟ୍ରେରେ ରଖିକରି ଏଠି ଟିକେ ଟିକେ ଡିଷ୍ଟାନ୍ସ ରଖିକରି ସବୁ ବିସ୍କୁଟକୁ ରଖିଦେଇଛି। ତାପରେ ଏଠି ଆମେ 5 ମିନିଟ୍ ପାଇଁ ପ୍ରଥମେ ପ୍ରି ହିଟ୍ କରିଦେବା ଓଭେନକୁ। ଓଭେନ୍ ନଥିଲେ ଆପଣମାନେ ଏୟାର ଫ୍ରାୟରରେ କରିପାରିବେ, କିମ୍ବା ଏଥିରେ ଆପଣମାନେ ଯେଉଁ ତାୱାରେ ଗୋଟେ ପ୍ଲେଟ୍, ପୁରୁଣା ପ୍ଲେଟ୍ ଦେଇକରି ତା ଉପରେ ଏଇ ଯେଉଁ ଟ୍ରେ ହେଉ କିମ୍ବା ଆଉ ଗୋଟେ ପ୍ଲେଟ୍ରେ ଆପଣ ବସେଇ ପାରିବେ। ଏବେ ଡେକୋରେଟ୍ ପାଇଁ ଏଥିରେ ଆପଣମାନେ ଚାର ମଗଜ ବି ଦେଇପାରନ୍ତି। ଏଠି ମୁଁ ଦେଇଦେଇଛି କିସମିସ୍। କିସମିସ୍ ଗୋଟେ ଗୋଟେ ଦେଇକରି ଏମିତି ଟିକେ ପାଣି ଦେଇକରି ଦବେଇ ଦେବେ, ହେଲେ ଚିପକି ଯିବ, ନହେଲେ ନାଇଁ ଛାଡ଼ିଯିବ। ହେଲେ ବି ଛାଡ଼ିଯିବ ପଛରେ ଇଏ ହେଲେ। ତ ୟା ପରେ ଫ୍ରେଣ୍ଡସ୍, ତାକୁ ଆମେ ବେକିଂ କରିବା। ବେକିଂ ପାଇଁ ଏଠି ଫ୍ରେଣ୍ଡସ୍ ଆମେ ଛାଡ଼ିଦେବା 180ରେ 15 ମିନିଟ୍ ପାଇଁ। ପ୍ରଥମେ ଆମେ ଅନ୍ କରି କରି ତାକୁ ବେକିଂ କରିବାକୁ ଛାଡ଼ିବା ଏବଂ ଆମର ବେକିଂ 15 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଟିକେ ନାକୁ ନରମ ଥିଲା, ସେଥିପାଇଁ 140ରେ ପୁଣି ଆଉ 2 ମିନିଟ୍ ମୁଁ ରଖିଦେଇଥିଲି। ତ ଏବେ ଫ୍ରେଣ୍ଡସ୍, ଫାଇନାଲି ଆମର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ବିସ୍କୁଟ୍ର ଆକାର ଟିକେ ଫୁଲି ଫୁଲି ଯାଇଛି, ବଡ଼ ହେଇଯାଇଛି। ତ ଏବେ ତାକୁ ଆମେ ସେଇ ସୁଇଚ୍ ମାନେ ବନ୍ଦ କରିକରି ସେ ଗରମରେ ଆଉ କିଛି ସମୟ ଆମେ ରଖିଦେବା, 2-3 ମିନିଟ୍। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ିମେଡ଼ ଭଳିଆ କେତେ ସୁନ୍ଦର ବିସ୍କୁଟ୍ଟା ହେଇଯାଇଛି, ଆଉ କଲର୍ ବି ବହୁତ ସୁନ୍ଦର ଆସିଯାଇଛି। କଲର୍ ମାନେ ତା'ର ସାଇଜ୍ ବି ଆପଣଙ୍କର ଦେଖନ୍ତୁ କେତେ ଫୁଲି ଯାଇଛି ଆଉ ବଡ଼ ହେଇଯାଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଘିଅର ବିସ୍କୁଟ୍ ଆପଣମାନେ ବନେଇବେ ନା, ପୁରା ଆପଣଙ୍କର ଖସଖସିଆ ମୁସମୁସିଆ ହେବ, ଆଉ ତା ସହିତ ଏମିତି ବହୁତ ଦିନ ରଖିକରି ଆପଣ ଖାଇପାରିବେ। ଆଉ ପୁରା ଦେଖନ୍ତୁ, ବିଲକୁଲ ଆପଣଙ୍କର ଲାଗିନି, ଯେହେତୁ ଆମର ନନଷ୍ଟିକ୍ର ପ୍ଲେଟ୍ ଥିଲା। ତ ଏମିତି କିଛି ଘିଅ ଏସବୁ ଗ୍ରୀସ୍ କରିବାକୁ ବି ପଡ଼ିନଥିଲା। ଏହିପରି ଭାବେ ନା ଆପଣ ଆରାମସେ କଢ଼େଇରେ, ତାୱାରେ ବି ଏକୁ ବନେଇ ପାରିବେ। ତ ଫ୍ରେଣ୍ଡସ୍, ବାହାର ଯେଉଁ କିଣା ଜିନିଷଠୁ ନା ବହୁତ ହେଲ୍ଦି ଆଉ କମ୍ ସମୟ ଭିତରେ ବନିବ, ସୁଆଦିଆ ବି ଲାଗିବ। ଆପଣମାନେ ଛୋଟ ପିଲାଙ୍କୁ ବି ବନେଇ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଥରେ ବନେଇ ଦେଖନ୍ତୁ, ଏତେ ସୁଆଦ ଲାଗିବ ନା, ଆପଣମାନେ ବି ଏମିତି ଜାରରେ ଷ୍ଟୋର୍ କରି କରି ମାସ ମାସ ପାଇଁ ରଖିବେ। ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓ।